ଆଚ୍ଛା, ତମେ ଅଟୋ ଚଲାଉଛ ବୋଲି ତମ ବାପା ଏ କଥା ଜାଣିଛନ୍ତି?
ବାପା? କିଏ ମୋ ବାପା?
କାଇଁ, ବାବୁ ମହାପାତ୍ର।
ସେ ମୋ ବାପା ନୁହନ୍ତି। ଯେପର୍ଯ୍ୟନ୍ତ ମୁଁ ଜାଣିନଥିଲି ସେ ପର୍ଯ୍ୟନ୍ତ ମୁଁ ବାପା ବୋଲି ଭାବୁଥିଲି। ଆଉ ଯେତେବେଳେ ଜାଣିଲି ମୋ ବାପା ଆଉ ଜଣେ କି, ଏ ରିଲେସନ୍ ରଖିବା ଲାଭ କ'ଣ?
ସେଇଥିପାଇଁ ତମେ କାହାକୁ କିଛି ନ କହିକି ଘରୁ ଚାଲି ଆସିଲ?
ଆପଣ ବି ତ ଘର ଛାଡ଼ି ଚାଲି ଆସିଲେ, ରହିବା ଠିକ୍ ମନେ କଲେ କି? ସରି ଦିଦି, ଆପଣଙ୍କୁ ହର୍ଟ କରିବା ପାଇଁ ମୁଁ ଏ କଥା କହିନଥିଲି। ପ୍ରାକ୍ଟିକାଲ କଥାଟା କ'ଣ ଜାଣନ୍ତି? ଆମେ ସବୁ ମନର ଅଧୀନରେ। ମନ ଯାହା ଚାହିଁବ ତାହା ହବ। ମନ ଚାହିଁଲେ ଆମେ ଖୁସିରେ ରହିବା, ଆମ ସମ୍ପର୍କ ବଞ୍ଚି ରହିବ, ସବୁକିଛି ମନ ସନ୍ତୋଷରେ ଥିଲେ। ଆଉ ଯଦି ଥରେ ମନଟା ବିଗିଡ଼ିଯିବ, ଗଲା, ସବୁ ଖରାପ। ଦିଦି, ମୁଁ ମିଛ କହିବିନି। ଋଣ ଖାଇଛି ମାନେ ବାବୁ ମହାପାତ୍ର ସହିତ କେବେ ବେଇମାନି କରିବିନି। ବାପା ସିନା ହେଇନାହାନ୍ତି, କିନ୍ତୁ କୌଣସିରେ ସେ ମୋତେ ଅବହେଳା କରିନାହାନ୍ତି। ଯାହା ଚାହିଁଛି ମୋତେ ସବୁ ସେ ଦେଇଛନ୍ତି। ମୋତେ କାହିଁକି ମୋତେ ପିତା ଲାଗିଲା ସେ କଥା ବର୍ତ୍ତମାନ ଆପଣ ବୁଝିପାରୁଥିବେ। ମୋତେ ଗୋଟେ କଥା କହିଲେ, ଆପଣ ବାପାଙ୍କର ଷ୍ଟାଟସ୍ ଯାହା, ଆପଣ ତ ଯାହା ଚାହିଁଥିଲେ ତାହା ପାଇପାରିଥାନ୍ତେ, ତଥାପି କାହିଁକି ଆପଣଙ୍କୁ ସେ ସୁଖ ପିତା ଲାଗିଲା?
ହଁ ଶ୍ରେୟାଂଶ, ତମେ ସତ କଥା କହୁଛ, କିନ୍ତୁ ତମ କଥା ଭାବିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି।
ଦୁଃଖ କରେନି ଦିଦି, ନହେଲେ ମୋ ଦୁଃଖ ଆହୁରି ବଢ଼ିଯିବ। ରାଜା ଚୌଧୁରୀ ଆଉ ବାବୁ ମହାପାତ୍ର ଭଳି ହାର୍ଡକୋର୍ ପଲିଟିସିଆନ ମାନଙ୍କ ପଲିଟିକାଲ ସର୍କସରେ ମୁଁ ଆଜି ଜୋକର ପାଲଟିଗଲି। ଦିଦି, ମୋ ପାଷ୍ଟ ଲାଇଫର ସବୁ ଦୁଃଖକୁ ମୁଁ କେବେଠୁ ଭୁଲିଗଲିଣି, ବାଇ ବାଇ କରିସାରିଲିଣି। କିନ୍ତୁ ଏଇ ଯେଉଁ ଲାଇଫ୍, ମୁଁ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି। ଦିଦି, ପକେଟରେ ବରଂ ମୋର ଟଙ୍କାଟେ ନଥାଉ, କିନ୍ତୁ ଏ ଲାଇଫରେ ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଖୁସି।
ଆରେ ପ୍ରିୟା, ମୋ କଥା ବୁଝିବାକୁ ଚେଷ୍ଟା କର। ପ୍ରିୟା, ଦେଖ, ତମେ ମତେ କହିଥିଲ ଶ୍ରେୟାଂଶ ତମ ବିଷୟରେ କାହାକୁ କହିବନି, ମୁଁ କହିନି କାହାକୁ। ଆରେ ମୁଁ ସ୍ନେହାକୁ ବି କହିଲି ତମେ ଅଫିସରେ କାମ କରୁଛ ବୋଲି। କିନ୍ତୁ ପ୍ରିୟା, ଯେତେବେଳେ ମୁଁ ଅଫିସ ଜଏନ୍ କଲି ତମକୁ ଦେଖି ବହୁତ ଖୁସି ହେଇଯାଇଥିଲି। ଯାହା ହଉ, ଏ ଅଫିସରେ କେହି ଜଣେ ନିଜର ଲୋକ ଅଛନ୍ତି, ଆଉ ମୁଁ ନିଜକୁ ବହୁତ ଶୀଘ୍ର ଏଠି ଆଡଜଷ୍ଟ କରିନେବି।
ଅଜୟ ବହୁତ ଭଲ ପିଲା। ମୁଁ ତାଙ୍କ ପ୍ରତି ଯେମିତି ବ୍ୟବହାର ଦେଖେଇଲି, ସତରେ ତାଙ୍କୁ ବହୁତ ହର୍ଟ ହେଇଥିବ, ବହୁତ ମନ ଦୁଃଖ ବି କରିଥିବେ। ହେଲେ ମୁଁ କ'ଣ କରିଥାନ୍ତି ଯେ? ମୋ ପ୍ରୋବ୍ଲେମ୍ ତାଙ୍କୁ କେମିତି କହିଥାନ୍ତି? ତାପରେ ପୁଣି ସେ ବୁଝିପାରିଥାନ୍ତେ କି ନାହିଁ? ହେଲେ ମୁଁ କ'ଣ କରିଥାନ୍ତି ଯେ? ମୋ ପ୍ରୋବ୍ଲେମ୍ ତାଙ୍କୁ କେମିତି କହିଥାନ୍ତି? ତାପରେ ସେ ପୁଣି ବୁଝିପାରିଥାନ୍ତେ କି ନାହିଁ?
ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ ଶ୍ରେୟାଂଶ କହୁଛି।
ଶ୍ରେୟାଂଶ?
ଗୋଟେ ବ୍ୟାଡ୍ ନ୍ୟୁଜ୍, ଜ୍ୟୋତି ଦିଦିଙ୍କର ଆକ୍ସିଡେଣ୍ଟ ହେଇଛି।
What? ଜ୍ୟୋତିର ଆକ୍ସିଡେଣ୍ଟ ହେଇଛି?
କଣ ହେଇଛି ଜ୍ୟୋତିର?
ଜ୍ୟୋତି କଣ୍ଡିସନ କେମିତି ଅଛି?
ମତେ ଜଣା ନାହିଁ। ମୋ କଣ୍ଡିସନ ବି କିଛି ଭଲ ନାହିଁ। ଆପଣ ଇମିଡିଏଟ୍ ଆସନ୍ତୁ।
Hello, hello, hello.
ମୋ ଜ୍ୟୋତିର ଆକ୍ସିଡେଣ୍ଟ ହେଇଛି, ତାର କଣ ହେଇଛି? ହେ ଭଗବାନ!
ଶୁଣ, ଏତେ କଥା ହବାକୁ ସମୟ ନାହିଁ, ତମେ ବାହାର, ଜଲ୍ଦି ବାହାର, ମୁଁ ତଳେ ଅଛି, ଆସ।
ଏକ୍ସକ୍ୟୁଜ ମି, ଶୁଣନ୍ତୁ, ଶ୍ରେୟାଂଶ ମହାପାତ୍ର କୋଉଠି ଅଛନ୍ତି?
ଶ୍ରେୟାଂଶ ମହାପାତ୍ର ସେ କିଏ?
ମୋ ହଜବେଣ୍ଡ, ତାଙ୍କର ଆକ୍ସିଡେଣ୍ଟ ହେଇଛି।
ସରି, ଏ ନାଁରେ ଏଠି କେହି ଆଡମିଟ୍ ହେଇନାହାନ୍ତି।
କିନ୍ତୁ ମ୍ୟାଡ଼ାମ୍, ମୋତେ ତ ଏଇ ନର୍ସିଂ ହୋମ୍ର ଆଡ୍ରେସ୍ ଦିଆଯାଇଥିଲା। ପ୍ଲିଜ୍ ଆପଣ ଟିକେ ଚେକ୍ କରନ୍ତୁ ନା।
ମୁଁ କହିଲି ନା, ଶ୍ରେୟାଂଶ ମହାପାତ୍ର ନାଁରେ ଏଠି କେହି ଆଡମିଟ୍ ହେଇନାହାନ୍ତି। ହଁ, ରାଜୁ ବୋଲି ଜଣେ ଅଟୋ ଡ୍ରାଇଭର ଆକ୍ସିଡେଣ୍ଟ କେସ୍ରେ ଅଳ୍ପ ସମୟ ପୂର୍ବରୁ ଆଡମିଟ୍ ହେଇଛନ୍ତି।
ରାଜୁ ଅଟୋବାଲା? ହଁ, ସିଏ ମୋ ହଜବେଣ୍ଡ।
ଆପଣ ସେ କଥା କହୁନାହାନ୍ତି, ରେଜିଷ୍ଟରରେ ତାଙ୍କ ନାଁ ରାଜୁ ଅଛି। ଆପଣ ଶ୍ରେୟାଂଶ କହିଲେ ମୁଁ କେମିତି ବୁଝିବି?
ସିଷ୍ଟର, ତାଙ୍କ ପ୍ରକୃତ ନାଁ ହେଉଛି ଶ୍ରେୟାଂଶ ମହାପାତ୍ର। ସିଏ ଏବେ କୋଉଠି ଅଛନ୍ତି?
ସେ କାଜୁଆଲିଟିରେ ଅଛନ୍ତି, don't worry, ସେ ସେଭ୍ ଅଛନ୍ତି।
ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ତାକୁ ସେଭ୍ କରିଦେଇଛ। ଆଚ୍ଛା, ମୁଁ ତାଙ୍କୁ ଟିକେ ଦେଖା କରିପାରିବି?
ହଁ, ଯାଆନ୍ତୁ।
ଧନ୍ୟବାଦ।
ଡ୍ରାଇଭର।
ଅଜୟ, ଅଜୟ, ମୋ ଜ୍ୟୋତିର ମୋ ଜ୍ୟୋତିର ଆକ୍ସିଡେଣ୍ଟ ହେଇଯାଇଛି।
ମା, ଧୈର୍ଯ୍ୟ ଧର ମା। ଧୈର୍ଯ୍ୟ ଧର ଟିକେ।
ନାଇଁ, କଣ୍ଡିସନ ଭଲ ନାହିଁ ଅଜୟ।
ଆମେ ଜାଣିଛୁ ମା, ଆମେ
ଚାଲ ଯିବା, ଚାଲ ଯିବା, ଚାଲ ଅଜୟ, ଚାଲ ଯିବା।
ମା।
କିଛି ବି ହବନି, ଧୈର୍ଯ୍ୟ ଧର ମା।
ଚାଲ ଯିବା ଜ୍ୟୋତି ପାଖକୁ, ଚାଲେ।
କିଛି ବି ହବନି।
ଦେବଯାନୀ, ଦେବଯାନୀ, ଭରସା ରଖ ମୋ ଉପରେ, ଝିଅର କିଛି ହବନି, ମୁଁ ଅଛି। ଆରେ ତମେ କାହିଁ କାନ୍ଦୁଛ? କାନ୍ଦିକି ନିଜେ ନର୍ଭସ ହଉଛ, ମତେ ନର୍ଭସ କରୁଛ। ଏଠି ସମୟ ନଷ୍ଟ କରି କିଛି ଲାଭ ନାହିଁ। ଦେବଯାନୀ, ଆସ।
ରୁହନ୍ତୁ ବାପା। ବାପା, ଆମେ ବି ଆପଣଙ୍କ ସହିତ ଯିବୁ, ଅଜୟ ମୁଁ।
ନାଇଁ ମା, ଦରକାର ନାହିଁ, ମୁଁ ଆଗ ଯାଇକି ଦେଖେ ସିଚୁଏସନଟା କ'ଣ। ତମେ ସବୁ ୱରିଡ୍ ହୁଅ ନାହିଁ, ଯିବା।
ବାପା, ଆପଣ ଏମିତି କେମିତି କହିପାରୁଛନ୍ତି? ଜ୍ୟୋତି ଦିଦିଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଆମେ ଘରେ ରହିବୁ ନ ଯାଇକି?
ଓହୋ, ମୁଁ ତୋ ମା ଦି ଜଣ ଯାକ ତ ଯାଉଛୁ ନା ସେଠିକି। ଯଦି ପରିସ୍ଥିତି କିଛି ଅଖଡ଼ା ହେଲା, ମୁଁ ତମକୁ ଫୋନ କରିବି। You stay back, ଆସ।
ସ୍ନେହା ମା, ତୁ ଘରେ ତ, ଆମେ ଯାଇକି ଆସିଛୁ।
ଅପା, ବାପା ଆମକୁ ଯିବା ପାଇଁ ମନା କଲେ କାହିଁକି?
ମୁଁ କିଛି ବୁଝିପାରୁନି ସ୍ନେହା, କଣ ହେଇଥିବ କେଜାଣି, ମତେ ବହୁତ ନର୍ଭସ ଲାଗୁଛି।
ନା, ସେ ଆମକୁ ମନା କଲେ ବି ଆମେ ଯିବା। ଅଜୟ, ଚାଲ ଆମେ ଯିବା।
ନା, ଆମେ ଯିବାନି। ବାବା ଆମକୁ ଯିବା ପାଇଁ କାହିଁକି ମନା କଲେ ସେ କଥା ମୁଁ ଭଲ ଭାବରେ ଜାଣେ।
ରାଜୁ ଅଟୋବାଲା। ଶ୍ରେୟାଂଶ, ଶ୍ରେୟାଂଶ, ଏସବୁ କଣ ହେଇଗଲା ଶ୍ରେୟାଂଶ? ଶ୍ରେୟାଂଶ, ତମର ଏସବୁ କଣ ହେଇଗଲା?
ଭଗବାନ ମୋ ଉପରେ ବହୁତ ବଡ଼ ଦୟା କରିଛନ୍ତି, ସେଇଥିପାଇଁ ତ ଆଜି ଏତେ ବଡ଼ ଆକ୍ସିଡେଣ୍ଟ ତମେ ସେଫ୍ ହେଇଗଲ।
କାନ୍ଦନି ପ୍ରିୟା, ଭଗବାନ ଏତେ ଶୀଘ୍ର ମତେ ମାରିବେନି। ମୋ ଭଳି ପାପୀକୁ କ'ଣ ଭଗବାନ ଏତେ ଶୀଘ୍ର ମୁକ୍ତି ଦେଇଦେବେ? ଜୀବନରେ ବହୁତ ବଡ଼ ବଡ଼ ପାପ କରିଛି, ବଞ୍ଚି ନ ରହିଲେ ଦଣ୍ଡ କେମିତି ପାଇବି? ଲୋକ କହନ୍ତିନି, ଏଇଠି ସ୍ୱର୍ଗ ଏଇଠି ନର୍କ। ମୋ ଦଣ୍ଡ ତ ପୁଣି ମତେ ଏଇଠି ଭୋଗିବାକୁ ପଡ଼ିବ।
ପ୍ଲିଜ, କ'ଣ ଏମିତି କହିଯାଉଛ?
ମୁଁ କିଛି ଭୁଲ କହୁନି ପ୍ରିୟା। ମୋ ଭଳି ଗୋଟେ ପାପୀ ପାଇଁ ତମ ଲାଇଫଟା ନଷ୍ଟ ହେଇଗଲା। କ'ଣ ପାଇଁ, କ'ଣ ପାଇଁ ତୁମେ ମୋ ଲାଇଫରେ ଆସିଲ? ମୋ ଭଳି ଗୋଟେ ଖରାପ ପିଲାର ହାତ ଧରିଲ କ'ଣ ପାଇଁ?
ଚୁପ୍ କର ଶ୍ରେୟସ, ଚୁପ୍ କର।
ତମର କିଛି ଦୋଷ ନାହିଁ ପ୍ରିୟା। ମୋ ମିଷ୍ଟେକ୍ ପାଇଁ ସିଚୁଏସନଟା ଏମିତି ହେଇଗଲା ଯେ ତମେ ଆଉ କ'ଣ କରିପାରିଥାନ୍ତ।
ଆଜି ଏସବୁ କଥା କାହିଁକି ଶ୍ରେୟସ? ମୁଁ ତ ସେସବୁ କଥା କେବେଠୁ ଭୁଲି ସାରିଛି।
କିନ୍ତୁ ମୁଁ ଭୁଲି ପାରୁନି। ଆଜି ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୃତ୍ୟୁକୁ ମୋ ଆଖି ସାମ୍ନାରେ ଦେଖିଲି। ଆଉ ସେତିକି ବେଳେ ତମ କଥା ଭାରି ମନେ ପଡୁଥିଲା, ଭାରି ଦୁଃଖ ଲାଗୁଥିଲା ପ୍ରିୟା। ପ୍ରିୟା, ତମକୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଅଜୟର ବଡ଼ ଭଉଣୀ ଜ୍ୟୋତି ଦିଦି ବି ମୋ ସହିତ ଥିଲେ, ତାଙ୍କର ବି ଆକ୍ସିଡେଣ୍ଟ ହେଇଛି।
କ'ଣ?
ହଁ, ମୁଁ ଭାବୁଛି ତାଙ୍କ କଣ୍ଡିସନ ବି ବହୁତ ଖରାପ ହେଇଥିବ। ଏମାନେ ମତେ କିଛି କହୁନାହାନ୍ତି।
ଜ୍ୟୋତି ଦିଦି ସିଏ ତୁମ ସହିତ କେମିତି ଦେଖାହେଲେ?
ସେ କଥା ମୁଁ ପରେ କହିବି, ତମେ ଯାଇକି ଆଗେ ଖବର ନିଅ ତାଙ୍କ କଣ୍ଡିସନ କ'ଣ ଅଛି। ଯାଅ ଯାଅ।
ଠିକ ଅଛି ଶ୍ରେୟସ, ମୁଁ ଦେଖୁଛି। ଶୁଣନ୍ତୁ, ମୋ ସ୍ୱାମୀଙ୍କ ସହ ଜ୍ୟୋତି ବୋଲି ଜଣେ ଲେଡି ଆଡମିଟ୍ ହେଇଥିଲେ, ବର୍ତ୍ତମାନ ସେ କୋଉଠି ଅଛନ୍ତି?
ସେ ମ୍ୟାଡ଼ାମଙ୍କ ନାଁ ଜ୍ୟୋତି?
ହଁ, ସିଏ ରାଜା ବାବୁଙ୍କ ଝିଅ। ସିଏ ଏବେ କେମିତି ଅଛନ୍ତି?
ତାଙ୍କ ମୁଣ୍ଡରେ ବହୁତ ଶକ୍ତ ଆଘାତ ଲାଗିଛି, ବ୍ଲଡ୍ ବହୁତ ବୋହିଯାଇଛି। କେତେ କଷ୍ଟରେ ରକ୍ତ ବନ୍ଦ ହେଲା। ଆମ ଡକ୍ଟର ଟିମ୍ ବହୁତ ଚେଷ୍ଟା ପରେ ରକ୍ତ ବନ୍ଦ କଲେ। ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଛି, କିନ୍ତୁ
କିନ୍ତୁ କିନ୍ତୁ କ'ଣ?
ସେ ଏବେ କୋମା ଷ୍ଟେଜରେ, କେତେବେଳେ ସେନ୍ସ ଫେରିବ କିଛି କହିହେବନି। ଓଟିରୁ ବାହାର କରି ତାଙ୍କୁ ଏବେ ଆଇସିୟୁରେ ରଖାହେଇଛି।
ଜ୍ୟୋତି ଚୌଧୁରୀ ଶ୍ରେୟାଂଶର ଅଟୋରେ ଥିଲେ, ଆଉ ଆକ୍ସିଡେଣ୍ଟ ପରେ ତାଙ୍କର ଏଇ ଅବସ୍ଥା। ବାଇଚାନ୍ସ ଯଦି ତାଙ୍କର କିଛି ହେଇଛି, ତାପରେ ମୋ ଶ୍ରେୟାଂଶଙ୍କ ଅବସ୍ଥା କ'ଣ ହବ?
ଜ୍ୟୋତି ଦିଦି ତମ ଅପା, ତାଙ୍କର ଆକ୍ସିଡେଣ୍ଟ ହେଇଛି। ତମର କ'ଣ ଡ୍ୟୁଟି ନୁହେଁ ଆଜି? ତମେ ଯାଇ ତାକୁ ଟିକେ ଦେଖି ଆସିବ।
ମୁଁ ମନା କରିନି ସ୍ନେହା, ମନା କରିଛନ୍ତି ବାବା। ସେ କ'ଣ ଜାଣିନାହାନ୍ତି ଜ୍ୟୋତି ମୋ ଭଉଣୀ ବୋଲି? ସେ କଥା ନୁହଁ, ବାବା ସବୁବେଳେ ତାଙ୍କ ନିଜକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସେ ସବୁବେଳେ ଚାହାନ୍ତି ସମସ୍ତେ ଆଖି କାନ ବନ୍ଦ କରି ତାଙ୍କରି କଥା ଶୁଣନ୍ତୁ। ଘଟଣା କେତେ ସିରିୟସ୍, କେତେ ଇମୋସନାଲ, ଏଥିରେ ତାଙ୍କର ଯାଏସ ନାହିଁ। ସିଏ ଯଦି ଭାବୁଛନ୍ତି ଆମେ ନଗଲେ ଭଲ ହବ, ତାହେଲେ ଠିକ ଅଛି, ଆମେ ଯିବାନି। ନା ମୁଁ ଯିବି ନା ତମେ ଯିବ। ବଟ୍ ଯଦି ଅପାର କିଛି ହେଇଯାଏ, ତାହେଲେ ମୁଁ ବାବାଙ୍କୁ ଶାନ୍ତିରେ ରହିବାକୁ ଦେବିନି। ଏ ଘରେ ପ୍ରଳୟ କରିଦେବି, ପ୍ରଳୟ।
ଅଜୟ ଦେଖ, ରାଗ ଅଭିମାନ ଅଲଗା କଥା, ଆଉ ନିଜ ଲୋକଙ୍କ ବିପଦ ଆପଦରେ ଠିଆ ହେବା ସେଇଟା ଅଲଗା କଥା। ଏବେ ଜ୍ୟୋତିଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କ କଣ୍ଡିସନ ସିରିୟସ୍। ଏଇ ସମୟରେ ତ କୌଣସି ଶତ୍ରୁ ବି ହେଇଥିଲେ ସେ ତା ରାଗ ଅଭିମାନ ଭୁଲି ଯାଇଥାନ୍ତା। ତମେ ବାପାଙ୍କ ଉପରେ ରାଗ ରଖି ଜ୍ୟୋତିଙ୍କୁ ପର କରିଦଉଛ।
ଭାଉଜ ପ୍ଲିଜ, ତମେ ମତେ ବୁଝିବାକୁ ଚେଷ୍ଟା କରନି। ଏ ଯୋଉ ପର ଆପଣାର ଫିଲିଙ୍ଗସ୍, ଏଇଟା ବାବା କ୍ରିଏଟ୍ କରିଛନ୍ତି, ମୁଁ ନୁହଁ। ପଛେ ମୋ ମନ ଯେତେ ବି ଦୁଃଖ ହଉ, ମୁଁ ଯିବିନି।
ସ୍ନେହା, ତମେ ଏପର୍ଯ୍ୟନ୍ତ ଯାଇନ? ଜ୍ୟୋତି ପରା ସିରିୟସ୍ ଅଛନ୍ତି।
ହଁ ଅପା, ଆମେ ଯିବୁ।
ତାହେଲେ ଚାଲ, ଆମେ ତ ଯାଉଛୁ, ଆମେ ଏକାଠି ଗୋଟେ ଗାଡ଼ିରେ ଚାଲିଯିବା। ଜ୍ୟୋତିଙ୍କର କ'ଣ ଯେ ହବ ଭାବିଲା ବେଳକୁ ମତେ ବହୁତ ଦୁଃଖ ଲାଗୁଛି। ଶୀଘ୍ର ଚାଲ, ଆଉ ଲେଟ୍ କରିବାନି।
ତମମାନେ ଚାଲିଯାଅ, ଆମେ ଯିବୁନୁ।
ଯିବନି ମାନେ? ଆରେ ଜ୍ୟୋତିର କଣ୍ଡିସନ ସିରିୟସ୍, ତାର ସେନ୍ସ ଫେରିନି, ସେ ଏପର୍ଯ୍ୟନ୍ତ ଆଇସିୟୁରେ ପଡୁଛି, ତମମାନେ ଯିବନି?
ଯାହା ବି ହେଇଯାଉ ମୁଁ ଯିବିନି।
ଓକେ ଓକେ, ତମେ ନଗଲେ ନାହିଁ, କିନ୍ତୁ ସ୍ନେହା ଯିବ। ସ୍ନେହା, ତମେ ଏମଏଲଏ, ତମେ ସେଠି ଜ୍ୟୋତିଙ୍କ ପାଖରେ ଠିଆ ହେଲେ ଡକ୍ଟରଙ୍କ ତରଫରୁ ଭଲ ରେସ୍ପନ୍ସ ମିଳିବ।
ତମେ ତମ ନାଟକ ବନ୍ଦ କର। ତମ ମନ ଭିତରେ କାହା ପାଇଁ କେତେ ଭଲ ଅଛି ସେ କଥା ଆଟଲିଷ୍ଟ ମୁଁ ଭଲ ଭାବେ ଜାଣିଛି।
ତମେ କ'ଣ କହୁଛ ଅଜୟ?
ଠିକ କହୁଛି ଭାଇ, ତମେ ଭାଉଜଙ୍କୁ କଣ୍ଟ୍ରୋଲରେ ରଖ, ନହେଲେ ପରେ ମତେ ଦୋଷ ଦବନି ଯେ ମୁଁ ଭାଉଜଙ୍କୁ ଖରାପ ବ୍ୟବହାର କଲି।
ଅଜୟ, ତୁ ଖରାପ ବ୍ୟବହାର କରୁଛୁ। ଆଜିକାଲି ତୁ ବହୁତ ରୁଡ୍ ହେଇଗଲାଣୁ। ଠିକ ଅଛି, ମୁଁ ବି ବାବାଙ୍କୁ କହିବି ଏ ଘରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉଛି ସେଥିପାଇଁ ତୁ ଦାୟୀ, କେବଳ ତୁ। ଚାଲ ଅନନ୍ୟା, ଆସ।
ହଁ, ଯା କହିଦିଅ, ମୁଁ ତାଙ୍କୁ ଡରିନି କି ତାଙ୍କ ଆଗରେ ଚୁପ୍ ବି ରହିବିନି। ଏ ଘରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉଛି ତା ପାଇଁ ସେଇ ଦାୟୀ, ସବୁ ତାଙ୍କରି କୃପା, ତାଙ୍କରି ଦୟା। ମତେ ଡରେଇଲେ ବାବାଙ୍କ ନାଁରେ, I don't care. ବାବାଙ୍କୁ ମୁଁ ଛାଡ଼ିବିନି, ତାଙ୍କ ପଲିଟିକ୍ସ ଆଉ ମୋ ଆଗରେ ଚଳିବନି।
କାନ୍ଦନି ଦେବଯାନୀ, କାନ୍ଦନି, ସବୁ ଠିକ ହେଇଯିବ।
କ'ଣ ଠିକ ହେଇଯିବ? ମୋ ଝିଅ କୋମାରେ ଅଛି, ତା ସେନ୍ସ ବି ନାହିଁ। ତା ସେନ୍ସ କେବେ ଆସିବ ଡକ୍ଟର ବି କହିପାରୁନାହାନ୍ତି। ସବୁ ତମରି ପାଇଁ, ତମରି ପାଇଁ ଆଜି ଜ୍ୟୋତି ଘର ଛାଡ଼ିକି ଯାଇଥିଲା। ଆଜି ତାର ଯାହା ଅବସ୍ଥା ହେଇଛି ସବୁ ତମରି ପାଇଁ।
କେତେ ଥର ଆଉ ସେଇ କଥା କହିବ ଦେବଯାନୀ? ମୋ ବାପାଟା ବା, ମତେ ଦୁଃଖ ଲାଗୁନି?
ଜ୍ୟୋତିର ଯଦି କିଛି ହେଇଯାଏ ତାହେଲେ ମୁଁ ବି ସୁଇସାଇଡ୍ କରିଦେବି।
ଆଣ୍ଟି, ଆପଣ ପ୍ଲିଜ୍ କାନ୍ଦନ୍ତୁନି। ଜ୍ୟୋତି ଦିଦିଙ୍କର କିଛି ବି ହବନି, ଭଗବାନ ତାଙ୍କୁ ଭଲ କରିଦେବେ।
Thank you for your concern, କିନ୍ତୁ ଯାହା ସବୁ ହେଲା ପ୍ରିୟା, ଏସବୁ ପ୍ରତି ଶ୍ରେୟାଂଶ ରେସ୍ପନ୍ସିବଲ୍।
ଜାଣିଶୁଣି ଏମିତି କରିଛି ଶ୍ରେୟାଂଶ ମୋ ସାଙ୍ଗରେ, ରିଭେଞ୍ଜ ନେବ ମୋଠୁ। ନହେଲେ ଗୋଟିଏ ଟେମ୍ପୋରେ ଥିଲେ ଦୁଇ ଜଣ ଯାକ, ୟାର ଏମିତିଆ କଣ୍ଡିସନ ହେଲା, ସିଏ ସେଭ୍ ହେଇଗଲା, ତାର କିଛି ହେଲାନି। ଶ୍ରେୟାଂଶର ଯଦି ମୋ ଉପରେ ରିଭେଞ୍ଜ ନେବାର ଥିଲା, ତାହେଲେ ମୋତେ ମାରି ଦେଇଥାନ୍ତା। ଜ୍ୟୋତି ସାଙ୍ଗରେ ଏମିତି କରିବାର କ'ଣ କଥା? ହଁ, ନାଇଁ, ଜ୍ୟୋତିର ଆଜି ଅବସ୍ଥା ହେଲା ମୋର। ହଁ, ଜୟ ଜଗନ୍ନାଥ। କେତେ ଲୋକ ମୋତେ ଏଠି ଦେଖୁଛନ୍ତି, ମୋ ମାନ ସମ୍ମାନ ଇଜ୍ଜତ ସବୁ କିଏ କ'ଣଟା ଲାଭ ମିଳିଗଲା ଶ୍ରେୟାଂଶକୁ? କ'ଣ ଲାଭ ମିଳିଲା?
ନା ଅଙ୍କଲ, ସେ କ'ଣ ଜାଣିଶୁଣି ଆକ୍ସିଡେଣ୍ଟ କରିବେ ନା ଏମିତି କିଏ କରିପାରେ?
ଆଉ କେହି କରିବା କଥା ତ ଉଠିନି, ଶ୍ରେୟାଂଶ କରିଛି and I am fully confirm. ନିଜେ ସେଭ୍ ହେଇଗଲା, ମୋ ଝିଅକୁ ଠେଲିଦେଲା ବିପଦକୁ ନେଇ। ମୋ ନାଁ ରାଜା ଚୌଧୁରୀ। ମୋ ଝିଅର ଏମିତିଆ କଣ୍ଡିସନ ଯିଏ କରିଛି ତାକୁ କ'ଣ ମୁଁ ଏତେ ସହଜରେ ଛାଡ଼ିଦେବି?